ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ବୁବା ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଏଜୁକେସନ, ଟେକ୍ନୋଲୋଜି ଭିଡ଼ିଓ ଜାଣିକି ଆସିଥାଏ। କିନ୍ତୁ ଆଜିର ଡେଟ୍ରେ ମୁଁ ଆପଣଙ୍କୁ ନ୍ୟୁଜ୍ ସର୍ଭ କରୁଛି। ଜାଣିଛନ୍ତି ନା, ମୁଁ ପ୍ରିଭିୟସ୍ ଯେତେ ସବୁ ଭିଡ଼ିଓ କରୁଛି ସବୁ କରୋନା ଭାଇରସ ଉପରେ ଯାଉଛି। କାହିଁକି କହିଲେ ଏବେର ଯୋଉଟାକୁ ମୁଁ ଆପଣଙ୍କ ପାଇଁ ସେଟା ସେୟାର କରୁଛି, ସେଇଟା ମେ ବି ଆପଣଙ୍କ ପାଇଁ ସେଟା ହେଲ୍ପଫୁଲ ହେଇଥାଇପାରେ। 2 ଦିନ ତଳେ ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ଯୋଉଥିରେ କି ମୁଁ କହିଥିଲି top 5 fake news on WhatsApp, ଯୋଉଟା କି ଥିଲା ମୋର। କେବେ ବି ସେସବୁ ମେସେଜକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ବି ସେଇଟା ମେ ବି ସମସ୍ତେ ମାନୁଥିବେ ମୋ କଥା, ଠିକ ଅଛି? ତ ସେଥିରେ ଗୋଟେ ମୁଁ ନ୍ୟୁଜ୍ ଦେଇଥିଲି, ଯୋଉଥିରେ କି ଆପଣମାନଙ୍କ ସବୁ ବିଭିନ୍ନ ଟେଲିକମ୍ କମ୍ପାନୀ ଅଛି, ଯେମିତିକି ଜିଓ ଅଛି, ଏୟାରଟେଲ ଅଛି, ଭୋଡାଫୋନ ଆଇଡିଆ ଗୋଟେ ରହୁଛି, ବିଏସଏନଏଲ ରହୁଛି। ସେସବୁ କମ୍ପାନୀ ମାନଙ୍କ ପାଖରୁ କେତେ ଆପଣଙ୍କ ସବୁ ଫ୍ରେଣ୍ଡ ଥିବେ କି ରିଲେଟିଭ ଥିବେ କି କଲେଜ ଫ୍ରେଣ୍ଡସ୍ ଥିବେ, ସେମାନେ ଆପଣଙ୍କୁ ଗୋଟେ ମେସେଜ ପଠେଇଥିବେ, ଯୋଉଥିରେ କି ସେମାନେ କହୁଥିବେ ଏତିକି ଏତିକି କ୍ଲିକ୍ କରିଦିଅ, ଏତିକି ଜିବି ଫ୍ରି ପାଅ, ଏତିକି ଭ୍ୟାଲିଡିଟି ପାଅ। ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଆଗରୁ ବି କହିଛି। ଆଉ ଏତେ ବି କହିଛି ଯେ ଆପଣମାନେ ଯଦି ତାଙ୍କର କୌଣସି ଅଫର ଯଦି ସେମାନେ ଆପଣଙ୍କ ପାଇଁ ଦେବେ, ସେମାନେ ନିଶ୍ଚୟ ତାଙ୍କର ଯୋଉ ଟ୍ୱିଟର ହ୍ୟାଣ୍ଡେଲ ପେଜରେ ସେମାନେ ନିଶ୍ଚୟ ଟ୍ୱିଟ୍ କରିବେ କିମ୍ବା ତାଙ୍କର ଅଫିସିଆଲ ଯୋଉଟା ୱେବସାଇଟ୍ ରହୁଛି ତା ଦେହରେ ସେମାନେ ମଧ୍ୟ ନିଶ୍ଚୟ ପେଷ୍ଟ କରିବେ। ଆପଣମାନେ ସେଥିରେ ବହୁତ ମାତ୍ରା ଲାଇକ୍ କରିଥିଲେ। ବଟ୍ ଆଜିର ଡେଟ୍ରେ ମୁଁ ଆପଣଙ୍କୁ କହିବି, କାଲି ରାତିରେ ସେ ଗୋଟେ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଇଁ ଆସିଛି, ତ ତା ଉପରେ ମୁଁ କମ୍ପ୍ଲିଟ୍ କରିବି। ଆଉ ଗୋଟେ କଥା, ହଁ, ଆପଣମାନେ ଏଟାକୁ କେବେ ଏପ୍ରିଲ ଫୁଲର ଭିଡ଼ିଓ ବୋଲି କେବେ ବି ମାନିବେନି, କାରଣ ଏବେ ଆଜିର ଡେଟ୍ରେ କରୋନା ଭାଇରସ ପାଇଁ ସମସ୍ତେ ସିରିୟସ୍ ହେଇକି ଅଛନ୍ତି। ମୁଁ ବି ସିରିୟସ୍ ଅଛି, ଆପଣମାନେ ବି ସିରିୟସ୍ ହେଇକି ଅଛନ୍ତି। ତ ମୁଁ ଆପଣଙ୍କ ସହିତ ଥଟ୍ଟା ମଜା କରିବିନି। ଆପଣମାନେ ଯଦି ଭାବୁଥିବେ ଯେ ଭାଇ ଆପଣମାନେ ଆସିଗଲେ ମୋ ପାଇଁ ଗୋଟେ ଏପ୍ରିଲ ଫୁଲର ଭିଡ଼ିଓ ନେଇକି ସମସ୍ତେ, ସେମିତି ବି ନୁହଁ। ମୁଁ ପୁରା ସିରିୟସ୍ ଅଛି। କାମ କଥା ପୁରା କାମରେ ନେବା, ସିରିୟସଲି ନେବା, ଓକେ? ତ ଯୋଉ ସବୁ ଅଫର ଦେଇଛି ଆଉ ମୋର ପଏଣ୍ଟ ଅଫ ଭ୍ୟୁ କଣ ସେ ଯୋଉ ଅଫର ମାନଙ୍କ ବିଷୟରେ ଆପଣଙ୍କୁ ସେ ତାହା ବି କହିବି। ବଟ୍ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣ ଜାଣିବା ସହିତ ତାଙ୍କୁ ବି ଟିକେ ଜଣେଇବେ ଏବଂ ମୁଁ ଯୋଉ ପରିଶ୍ରମ କରୁଛି ଆପଣ ମଧ୍ୟ ତାକୁ ମଧ୍ୟ ମୋର ଫଳ ଦେବେ, ଠିକ ଅଛି? ଫଳ କେମିତି ଦେବେ? ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଯେମିତିକି କହିଲି ଆପଣମାନଙ୍କୁ, ଚାରିଟା ଯୋଉ ଆମର ବଡ ବଡ ମେଜର ଟେଲିକମ୍ କମ୍ପାନୀ ଅଛି, ଯେମିତିକି ଜିଓ ଗୋଟେ ରହିଲା, ଏୟାରଟେଲ ଗୋଟେ ରହିଲା, ଭୋଡାଫୋନ ଆଇଡିଆ ଗୋଟେ ରହୁଛି, ଆଉ ଗୋଟେ ରହୁଛି ଆପଣଙ୍କର ବିଏସଏନଏଲ। ଜିଓର ମାଲିକ ବି ଜାଣିଛନ୍ତି ନା, ମିଷ୍ଟର ମୁକେଶ ଅମ୍ବାନୀ। ସେ ଗୋଟେ ଅଫର ଦେଇଛନ୍ତି 17 ଏପ୍ରିଲ ତାରିଖ ଯାଏ, ଯୋଉମାନେ ସବୁ କିପ୍ୟାଡ ବାଲା ନ୍ୟୁ ମୋବାଇଲ ୟୁଜ କରୁଛନ୍ତି ଜିଓର, ତାଙ୍କ ପାଇଁ ଗୋଟେ ଅଫର ଅଛି, ଯୋଉଟାକି 17 ଏପ୍ରିଲ ତାରିଖ ଯାଏ 100 ମିନିଟର ସେମାନେ ଗୋଟେ ଫ୍ରି ପାଇପାରିବେ, 100ର ଏସଏମଏସ୍ ପ୍ୟାକ୍ ପାଇପାରିବେ, ଯୋଉଟାକି ମୋ ସ୍କ୍ରିନରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ସେ ଅଫରକୁ ପବ୍ଲିଶ କରିଛନ୍ତି। ଏୟାରଟେଲ ଗୋଟେ କଣ କରିଛି ନା, ଏୟାରଟେଲ 17 ଏପ୍ରିଲ ତାରିଖ ଯାଏ ଗୋଟେ 10 ଟଙ୍କାରେ ଗୋଟେ ଟପ୍ ଅପ୍ ଦଉଛି। ଇନକମିଂ ଆପଣ କଲ୍ ଆପଣମାନଙ୍କୁ ଫ୍ରି ରହିବ ଏବଂ 10 ଟଙ୍କାରେ ଆପଣମାନଙ୍କୁ ସେଟା ଆଉଟ ଗୋଇଂ ରହିପାରିବ, ଠିକ ଅଛି? ଭୋଡାଫୋନ ଆଇଡିଆରେ ବି ସେଇ ଅଫରଟା ସେମ୍ ରହୁଛି। 10 ଟଙ୍କାରେ ଆପଣଙ୍କୁ ଟପ୍ ଅପ୍ ରହୁଛି, ଟକ୍ ଟାଇମ୍ ଦଉଛନ୍ତି ଏବଂ 17 ଏପ୍ରିଲ ତାରିଖ ଯାଏ ଆପଣଙ୍କୁ ଇନକମିଂ କଲ୍ଟା ଫ୍ରି ରହିବ, ଠିକ ଅଛି? ଆଉ ବାକି ରହୁଛି ଯୋଉଟା କି ଆପଣ ଜାଣିଛନ୍ତି ବିଏସଏନଏଲ, ଭାରତ ସଞ୍ଚାର ନିଗମ ଲିମିଟେଡ, ଯୋଉଟା କି ସେ ଟିକେ ଭଲ କାମ କରିଛନ୍ତି, ଯୋଉଟା କି ସେ କହିଛନ୍ତି ଯେ 20 ଟଙ୍କା ଦଉଛନ୍ତି, ସେ ବି ପୁଣି 20 ତାରିଖ ଯାଏ ଟକ୍ ଟାଇମ୍ ତାଙ୍କର, ପୁଣି 20 ତାରିଖ ଯାଏ ଇନକମିଂଟା ତାଙ୍କର ପୁଣି ଫ୍ରି ରହୁଛି। ଇଏ ତ ଥିଲା ତାଙ୍କ କମ୍ପାନୀ ମାନଙ୍କର ସବୁ ଅଫର୍ସ ଗୁଡ଼ା ମୁଁ କହିଲି। କିନ୍ତୁ ମୋ ପର୍ସନାଲ ପଏଣ୍ଟ ଅଫ ଭ୍ୟୁ ଯଦି ମୁଁ ଆପଣଙ୍କୁ କହିବି, ଏତେ ଏତେ ବଡ ବଡ କମ୍ପାନୀ, ଏତେ ହ୍ୟୁଜ ଆମାଉଣ୍ଟର ତାଙ୍କର ସବୁ କଷ୍ଟମର୍ସ ଅଛନ୍ତି, ତାଙ୍କ ପାଇଁ କଣ ସିର୍ଫ ଏତିକି ଟିକେ ମିନ୍ସ ଅଫର ଥିଲା? ଏଇଟା ଜମା ବି ଭଲ କଥା ନୁହଁ। ମିନ୍ସ କାହିଁକି ନା ଆଜିର ଡେଟ୍ରେ ଲୋକମାନଙ୍କ ପାଖରେ, ଲୋକମାନେ କୁଆଡେ କାମକୁ ବି ଯାଇପାରୁନାହାନ୍ତି, ଲୋକମାନଙ୍କ ପାଖରେ ରାସନ ମିନ୍ସ ସଉଦା କିଣିବା ପାଇଁ ବି ତାଙ୍କ ପାଖରେ ପଇସା ପତ୍ର ନାହିଁ। ତ ସେଠି ଯଦି ମୋବାଇଲରେ ତାଙ୍କର ବାଲାନ୍ସ ସରିଯିବ, ସେମାନେ ସଉଦା କିଣିବେ ନା ମୋବାଇଲରେ ବାଲାନ୍ସ ପକେଇବେ? ଗୋଟେ ପ୍ରାକ୍ଟିକାଲ କଥା ଚିନ୍ତା କରନ୍ତୁ। ଯଦି ତାଙ୍କ ପଏଣ୍ଟ ଅଫ ଭ୍ୟୁ, ମୁଁ ସେଇଥିପାଇଁ ମୋ ପଏଣ୍ଟ ଅଫ ଭ୍ୟୁ କଲେ ଏଇଟା ଜମା ବି this is not fair ତାଙ୍କ ପାଇଁ। ଏଇଟା କୌଣସି ବି ପ୍ରକାର ଆଉ ଟିକେ ବଢେଇ ପାରିଥାନ୍ତେ, ଏକ୍ସଟେଣ୍ଡ କରିପାରିଥାନ୍ତେ, ଠିକ ଅଛି? ମୋର ଯୋଉ ପଏଣ୍ଟ ଅଫ ଭ୍ୟୁଟା ମୁଁ ସେଟା ଆପଣଙ୍କୁ କହିଲି। ତାପରେ ବି ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଚାରି ଜଣଙ୍କୁ ଆଟାକ୍ ହେଲାଣି, କରୋନା ଭାଇରସ ଚାରି ଜଣଙ୍କୁ ହେଲାଣି। ସେ ଚାରି ଜଣ ଯୋଉ ହେଉଛନ୍ତି, ସିଏ ହଉଛନ୍ତି ଚାରି ଜଣ ନମ୍ବର ଯିଏ ହଉଛନ୍ତି, ସିଏ ହେଉଛନ୍ତି ଭଦ୍ରକର, ସିଏ ଦୁବାଇରୁ ଆସିଛନ୍ତି, ଠିକ ଅଛି? ଆଉ ଆପଣମାନେ ଜାଣିଛନ୍ତି ଯୋଉ ଲକଡାଉନ ପରେ 2 ଦିନ ପୂର୍ବରୁ ମୁଁ ଗୋଟେ ଭିଡିଓ କରିଥିଲି, ଲକଡାଉନଟା କଣ ହବ ନା ହବନି ମେ ବି, ତାପରେ ଗୋଟେ ଭିଡ଼ିଓ କରିଥିଲି। ଯଦି ଆପଣମାନେ ଭିଡ଼ିଓକୁ ଦେଖିନାହାନ୍ତି ତ ତଳେ ମୋ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରି ଦେଖିପାରିବେ। ସେ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି ଲକଡାଉନ ମେ ବି ହବନି, କାହିଁକିନା ତାର ଗ୍ରାଫଟା ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲରେ ମୋ ମୋବାଇଲ ସ୍କ୍ରିନରେ ଆପଣଙ୍କୁ ଦେଖେଇଥିଲି। କାଲିର 2 ଦିନ ପରେ ଆଜି ପୁଣି ବ୍ରେକିଂ ନ୍ୟୁଜ୍ ଆସିଛି, ଆପଣମାନେ ଜାଣିଛନ୍ତି ସେ ଗ୍ରାଫଟା ପୁଣି ବଢି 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 ଯାଇଛି। ତ ସେଥିପାଇଁ କହୁଛି, ଆପଣମାନଙ୍କର ବି ସେତିକି ରେସ୍ପନ୍ସିବିଲିଟି ରହିବା ଦରକାର ଯେ ଆପଣମାନେ ଘରେ ରୁହନ୍ତୁ। ପ୍ଲିଜ, ମୁଁ ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ ଘରେ ରୁହନ୍ତୁ, ଠିକ ଅଛି? ଆଟ୍ the end point ମୁଁ ଆପଣଙ୍କୁ କହିବି, be careful, stay at home and stay life, okay? ଆପଣ ଘରେ ରହିଲେ ଆମେ ଆପଣ ସୁସ୍ଥ ରହିପାରିବେ। ଆପଣ ନିଜକୁ ଦେଖନ୍ତୁ, ଆପଣ ଭାବନ୍ତୁ, ଆପଣ ଯୋଉ ଜିନିଷଟାକୁ ବି ଛୁଇଁବେ ସେଟା କରୋନା ଭାଇରସ ଦ୍ୱାରା ଆତଙ୍କିତ ହେଇଥିବ, ଓକେ? ତ ବୁଝିପାରୁଛି ଆପଣମାନଙ୍କ ସହିତ ବହୁତ ସାରା ଆପଣ ଘରେ ରହିକି ବୋରିଂ ହେଇଯାଉଥିବେ। ଯଦି ଆପଣମାନେ ଏଇଟା ନ କରିବେ ଆଉ ଗୁଜବର କଥା ଯଦି କିଛି ଶୁଣିବେ, ତାହେଲେ ସରକାରକୁ ଆପଣଙ୍କର ଇଣ୍ଟରନେଟ୍ କାଟିଦେବାକୁ ବାଧ୍ୟ ହେବ। ଆଉ ଆପଣମାନେ ଜାଣିଛନ୍ତି, ଇଣ୍ଟରନେଟ୍ କାଟିଦେଲେ ଆଜିକାଲି ଯୁଗରେ କିଛି ବି ନାହିଁ। ଓକେ, କୌଣସି ପ୍ରକାର ନ୍ୟୁଜ୍ ଟଙ୍କା ତ ବି ଆପଣ କିଛି ପାଇପାରିବେନି, ଯୋଉଠି ରହିବେ ସେଇଠି ହିଁ ରହିବେ। ଠିକ ଅଛି, ଆଶା କରୁଛି ଏଇ ଛୋଟିଆ ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ କିଛି ଜନହିତ ସନ୍ଦର୍ଭରେ କାର୍ଯ୍ୟ କରିଛି। ମେ ବି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ପସନ୍ଦ ଆସିଥାଇପାରେ। ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ବି ଏଇ ଭିଡ଼ିଓଟାକୁ ସେୟାର କରିବେ। ଓକେ, ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ।